ନବୀନଙ୍କ ବିଜୟ ପଥରେ କିଏ ଲଗାଇଲା ରୋକ? ଶଙ୍ଖ ଦଳରେ କିଏ ସାଜିଲା ବିଭୀଷଣ? ନବୀନଙ୍କ ସୁବର୍ଣ୍ଣପୁରୀରେ କିଏ ଲଗାଇଲା ନିଆଁ? କାହା ପାଇଁ ସବୁବେଳେ ଭିଡ଼ ରହୁଥିବା ନବୀନ ନିବାସ ଆଜି ଖାଁ ଖାଁ? ଏ ପ୍ରଶ୍ନ ଏବେ ପ୍ରାୟ ସବୁ ବିଜେଡି କର୍ମୀଙ୍କର। ଦର୍ଶକ ବନ୍ଧୁ, ଲଙ୍କାରେ ସୁବର୍ଣ୍ଣପୁରୀ ଥିଲା। ନବୀନ ବାବୁଙ୍କ ଯୁଗରେ ଓଡ଼ିଶା ସୁବର୍ଣ୍ଣପୁରୀ ହୋଇଯାଇଥିଲା। ତାଙ୍କ ଘର ବା ନିବାସଟି ଥିଲା ସୁବର୍ଣ୍ଣପୁରୀ। ମା ଲକ୍ଷ୍ମୀଙ୍କର ପୁରା ଦୟା ରହିଥିଲା। କିନ୍ତୁ ହନୁମାନ ମା ସୀତାଙ୍କୁ ଖୋଜିବାକୁ ଯାଇ କ'ଣ ମନ କଲେ କେଜାଣି, ସୁବର୍ଣ୍ଣପୁରୀରେ ନିଆଁ ଲଗାଇଦେଲେ। ଠିକ୍ ସେମିତି ନବୀନ ବାବୁଙ୍କ ସୁବର୍ଣ୍ଣପୁରରେ କିଏ ନିଆଁ ଲଗାଇଲା, ତା ଉପରେ ବଡ଼ କସରତ ଚାଲିଛି ଏବଂ ବଡ଼ ସୁଧ ହେବା ଦରକାର। କେହି କେହି କହନ୍ତି ମୋଦି ହନୁମାନ ରୂପରେ ଆସି ଏମନ୍ତ କଲେ। କେହି କେହି କହନ୍ତି ଯେ ସବୁ ଖେଳ କେହି ଜଣେ ବିଭୀଷଣର। ରାବଣଙ୍କର ଗର୍ବ ଅହଙ୍କାର ଯୋଗୁଁ ଲଙ୍କାପୁରୀ ଛାରକାର ହେଲା। ନବୀନଙ୍କ ଲଙ୍କାପୁର କାହା ଗର୍ବ ଓ ଅହଙ୍କାର ଯୋଗୁଁ ଏମିତି ଦୁର୍ଦ୍ଦଶା ଭୋଗିଲା, ସେ କଥା ଆମେ କଦାପି କହିବୁ ନାହିଁ। ପଦ୍ମ ଦଳର କେଉଁ ରାମଚନ୍ଦ୍ର ସହ ଶଙ୍ଖ ଦଳର କେଉଁ ବିଭୀଷଣ ଗୁପ୍ତ ବୁଝାମଣା କଲେ, ସେ କଥା ଆମେ କାହିଁକି କହିବୁ? କିନ୍ତୁ ସତ କଥାଟି ହେଲା, ଜିତିବା ପାଳି କେମିତି ହାରି ହୁଏ ଆମକୁ ପ୍ରମାଣ କରି ଦେଖେଇଦେଲେ ନବୀନ ବାବୁ। ତାଙ୍କ ପାଦଧୂଳି ନେବାକୁ ଆମ ଭଳି ନିନ୍ଦୁକମାନଙ୍କର ଭାରି ଇଚ୍ଛା। ଲଙ୍କାପୁରର ଚର୍ଚ୍ଚିତ ଚରିତ୍ର ଥିଲେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଓ ସୁପର୍ଣ୍ଣରେଖା। ନବୀନ ବାବୁଙ୍କ ସୁବର୍ଣ୍ଣପୁରରେ ଏମିତି ଚରିତ୍ରମାନେ କିଏ, ଆପଣମାନେ ସମସ୍ତେ ଖୋଜନ୍ତୁ ଆଉ ଆମକୁ ବତାନ୍ତୁ। ରାମାୟଣର ବିଭୀଷଣ ଏକ ଭଲ ଚରିତ୍ର। ବଡ଼ ଭାଇଠୁ ନାତ ଖାଇନଥିଲେ ସେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥାନ୍ତେ କିଆ? ଯିବାରୁ କିନ୍ତୁ ରାବଣ ନିଧନ ପରେ ଲଙ୍କା ସାମ୍ରାଜ୍ୟ ମିଳିଗଲା। ନବୀନଙ୍କ ଦଳରେ ଏମିତି କିଏ ସେ ବିଭୀଷଣ, ଯିଏକି ରାଜଭୋଗ କରିବାକୁ ପଦ୍ମ ଦଳର ରାମଚନ୍ଦ୍ରଙ୍କ ସହ ହାତ ମିଳାଇଲା? କିନ୍ତୁ ସାଧାରଣ ଲୋକଙ୍କୁ ଯେତେ ଦୂର ଲାଗୁଛି, ନବୀନ ବାବୁ ଜଣେ ଆଧୁନିକ କୁମ୍ଭକର୍ଣ୍ଣ। ଲଙ୍କାପୁରର କୁମ୍ଭକର୍ଣ୍ଣ ଖାଉଥିଲେ ଆଉ ଶୋଉଥିଲେ, କିନ୍ତୁ ନବୀନ ବାବୁ ଶୋଉନଥିଲେ, ଅୟସ କରୁଥିଲେ, କିନ୍ତୁ ନିଦ ହେଲା ଭଳି ଅଭିନୟ କରୁଥିଲେ, ଯାହା ହେବା କଥା ନୁହେଁ। ଶଙ୍ଖ ଦଳର ଅବସ୍ଥା ଏବେ ଯାହା, ସେଥିରୁ ଅନୁମାନ କରି ହେଉଛି ଯେ ଯେଉଁମାନେ ରାମାୟଣ ଚରିତ୍ରରେ ଏବେ ଅଭିନୟ କରୁଛନ୍ତି, ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ପୁରା ଦଳଟା ଯାଉ ଭାଡ଼ରେ। ହାରିଯିବା ପରେ ବି କେହି କିଛି ଶିଖିବା ଅବସ୍ଥାରେ ନାହାନ୍ତି। ଯିଏ ଯାହା ମତେ ଅନ୍ୟର ଗୁଛି କାଟିବାକୁ ଲାଗି ପଡ଼ିଛନ୍ତି। କୁମ୍ଭୀର ନେଇ ମଝି ନଈକୁ ଗଲାଣି, କିନ୍ତୁ କାହାର ଦଳ ପାଇଁ ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଆମେ ରାମାୟଣ ସହିତ ଏଥିପାଇଁ ଏହାକୁ ତୁଳନା କଲୁ, ଆପଣ ଭଲ ଭାବରେ ଜାଣିଥିବେ କେହି ତ ଜଣେ ବିଜେଡିର ବିଭୀଷଣ ଅଛି, ଯିଏ ବିଜେପିରେ ଥିବା ରାମଚନ୍ଦ୍ରଙ୍କ ସହିତ ମିଶି ବିଜେଡିକୁ ତଳିତଳାନ୍ତ କରିଦେଲା ଆଉ 24 ବର୍ଷର ସରକାରକୁ ଭାଙ୍ଗିରୁଜି ଚୁରମାର କରିଦେଲା। ଏତେ ପରେ ମଧ୍ୟ ବିଜେଡିର ନେତାମାନେ ବୁଦ୍ଧି ଶିଖିପାରିଲେ ନାହିଁ। ଏବେ ଦଳକୁ କିଭଳି ଭାବେ ଟ୍ରାକକୁ ଅଣାଯାଇପାରିବ ସେ କଥା ଚିନ୍ତା କଲେ ନାହିଁ, କିନ୍ତୁ ପରସ୍ପରର ଗୋଛି କଟାକଟି ହେଉଛନ୍ତି, ପରସ୍ପର ବିରୁଦ୍ଧରେ ଯାଉଛନ୍ତି, ଯାହାର ଫାଇଦା ସିଧାସଳଖ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ନେଉଛନ୍ତି। ଏ କଥା ବିଜେଡିର ପ୍ରାୟ ସମସ୍ତଙ୍କୁ ଜଣା, ହେଲେ ସବୁ ଜାଣି ମଧ୍ୟ ଚୁପ୍ ରହୁଛନ୍ତି ଏବଂ ତାହାର ୟାର ଗୁଛି କଟାକଟି ହେଉଛନ୍ତି, ଯାହା ହେବା କଥା ନୁହେଁ। ଆଗାମୀ ଦିନରେ ଜଣାପଡ଼ିବ ବିଜେଡି ଲୋକଙ୍କ ମନରେ ରହୁଛି ନା ପୁଣି ସବୁଦିନ ପାଇଁ ଉଭେଇ ଯାଉଛି। ରିପୋର୍ଟ, ଲୋକକଥା।